ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ବରାର ରେସିପି। ବିରି ବରା ଭଳି ମୁଗ ବରା ବି ଭିତରୁ ସଫ୍ଟ ହେଇଥାଏ ଏବଂ ବାହାରୁ କ୍ରିସ୍ପି ହେଇଥାଏ। ଏହି ବରାଟି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଏବଂ ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଇଥାଏ। ଏହି ମୁଗ ବରାକୁ ଆପଣମାନେ ଇଭିନିଂ ସ୍ନାକ୍ସରେ ବନେଇକି ଏନ୍ଜୟ କରିପାରିବେ। ମୋ ଚ୍ୟାନେଲରେ ସୁଜି ବିରି ବରାର ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟିକୁ ଯାଇକି ଦେଖିପାରିବେ। ତେବେ ଆସନ୍ତୁ ମୁଗ ବରା ବନାଇବାଟା ଆରମ୍ଭ କରିବା। ମୁଗ ବରା ବନାଇବା ପାଇଁ ମୁଁ ଏଠି ଟୋଟାଲ୍ 2 କପ୍ ମୁଗ ନେଇଛି। ମୁଗକୁ ମୁଁ 3ରୁ 4 ଥର ପାଣିରେ ଭଲ ଭାବରେ ଧୋଇକି 4 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ମୁଗ ବତୁରିବା ପାଇଁ ଅଧିକା ସମୟ ଲାଗିନଥାଏ। 4ରୁ 5 ଘଣ୍ଟା ଭିତରେ ମୁଗ ଭଲସେ ବତୁରି ଯାଇଥାଏ। ଏବେ ଏହି ମୁଗକୁ ଆମେ ଗ୍ରାଇଣ୍ଡ କରିଦେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଜାର୍ରେ ବତୁରେଇକି ରଖିଥିବା ମୁଗ ଗୁଡ଼ାକକୁ ମୁଁ ଦେଇଦେବି ଏବଂ ଅଧ ଗ୍ଲାସ୍ ପାଣି ଦେଇକି ମୁଗକୁ ଚିକଣ କରିକି ବାଟି ନେବି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ମୁଗକୁ ପୁରା ଚିକଣ କରିକି ବାଟି ଦେଇଛି ଏବଂ ମୁଗ ବଟାର କନସିଷ୍ଟେନ୍ସି ମଧ୍ୟ ଆପଣମାନେ ଜାଣିପାରୁଛନ୍ତି। ଏବେ ଏହି ମୁଗ ବଟାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଅଧ ଛୋଟ ଚାମଚ ଜୁଆଣିକୁ ହାତରେ ଘଷିକି ମୁଗ ବଟାରେ ଦେଇଦେବି। ଯଦି ଆପଣମାନଙ୍କ ପାଖରେ ଜୁଆଣି ନାହିଁ, ଆପଣମାନେ ଜିରା ମଧ୍ୟ ଜୁଆଣି ବଦଳରେ ବ୍ୟବହାର କରିପାରିବେ। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବି। କିଛି କଟା ଧନିଆ ପତ୍ର ଦେଇଦେବି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରିକି କାଟିକି ରଖିଥିଲି, କଟା ପିଆଜକୁ ଦେଇଦେବି। ଏବେ ମୁଁ ଏଥିରେ 1.5ରୁ 2 ବଡ଼ ଚାମଚ ଛୋଟ ଦାନାବାଲା ସୁଜି ଦେଇଦେବି। ଯେଉଁ ସୁଜି ଆମେ ଉପମାରେ ବ୍ୟବହାର କରିଥାଉ, ଏଇଟା ସେଇ ସୁଜି, ଛୋଟ ଦାନାବାଲା ସୁଜି। ସୁଜି ଦେବା ପରେ ମୁଁ ଏହି ସବୁକୁ ଭଲସେ ମିଶାଇ ଦେବି। ଏବେ ଏଥିରେ ପାଣି ଜମାରୁ ବି ଦେବେନି, କାହିଁକିନା ଆମେ ସୁଜି ଦେଇଛେ। ସୁଜି ଟିକେ ଫୁଲିବ, ପାଣି ଟାଣିବ, ସେଇଥିପାଇଁ ଏହି ସବୁକୁ ଭଲସେ ମିଶାଇକି 15ରୁ 20 ମିନିଟ୍ ପାଇଁ ଆମେ ଏମିତି ହିଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏଥିରେ ଗୋଟେ ଚୁଟକି ବା ଅଧ ଛୋଟ ଚାମଚରୁ ଟିକେ କମ୍ ଖାଇବା ସୋଢ଼ା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଖାଇବା ସୋଢ଼ା ବ୍ୟବହାର କରୁନି। ଏହିସବୁକୁ ଭଲସେ ମିଶାଇକି ଘୋଡ଼େଇକି ଏବେ ଆମେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣଙ୍କୁ କନସିଷ୍ଟେନ୍ସିଟା ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଛନ୍ତି, କନସିଷ୍ଟେନ୍ସିଟା ଟିକେ ବହଳିଆ ହେଇଯାଇଛି ପୂର୍ବ ଅପେକ୍ଷା। ଏବେ ଆମେ ଏଇଥିରେ ଆଉ ପାଣି ଦେବାନି। ମୁଗ ବରା ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ 2ରୁ 3 କପ୍ ରିଫାଇଣ୍ଡ ଅଏଲ୍ ବା ବରା ଛାଣିବା ପାଇଁ ଆବଶ୍ୟକତା ଅନୁସାରେ ରିଫାଇଣ୍ଡ ଅଏଲ୍ ଦେଇଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଏଠି ତେଲ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମୁଁ ବଟା ହେଇଥିବା ମୁଗର ଛୋଟ ଛୋଟ ବରା କରିକି ତେଲରେ ଦେଇଦେବି। ଆପଣମାନେ ଚାହିଁଲେ ବରା ଗୁଡ଼ାକକୁ ବଡ଼ କରିକି ମଧ୍ୟ ତେଲରେ ଦେଇପାରିବେ, କିନ୍ତୁ ମୁଗ ବରାଟା ଛୋଟ ସାଇଜ୍ରେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ବରାର ସାଇଜ୍ଟା ଆପଣମାନଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ଆପଣମାନଙ୍କୁ ଯେମିତି ଭଲ ଲାଗେ, ଆପଣମାନେ ସେମିତି ହିଁ ବରାର ସାଇଜ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ 10 ସେକେଣ୍ଡ ପାଇଁ ଏହିସବୁକୁ ଛାଡ଼ିଦେବା। 10 ସେକେଣ୍ଡ ପରେ ଆମେ ଓଲଟେଇ ନେବା। ଏଠି 10 ସେକେଣ୍ଡ ହେଇଗଲାଣି। ମୁଁ ଗୋଟେ ଜାଲି ଚଟୁ ସାହାଯ୍ୟରେ ବରା ଗୁଡ଼ାକକୁ ଓଲଟେଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଲାଣି। ବରା ଗୁଡ଼ାକର କଲର୍ ପୁରାପୁରି ଗୋଲ୍ଡେନ୍ ଆସିବା ପର୍ଯ୍ୟନ୍ତ ଆମେ ବରା ଗୁଡ଼ାକକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିଦେବା। ହାଇ ଫ୍ଲେମ୍ରେ ଛାଣିଲେ ବରା ଗୁଡ଼ାକ ପୋଡ଼ିଯିବ ଏବଂ ଲୋ ଫ୍ଲେମ୍ରେ ଛାଣିଲେ ବରା ଗୁଡ଼ାକ ତେଲ ଟାଣିଦେବ। ଏହି ବରାକୁ ଟୋଟାଲ୍ ବନିବା ପାଇଁ ବେଶୀରେ ବେଶୀ 4ରୁ 5 ମିନିଟ୍ ଲାଗିଥିବ ମିଡ଼ିୟମ୍ ଫ୍ଲେମ୍ରେ। ଏଠି 5 ମିନିଟ୍ ହେଇଗଲାଣି ଏବଂ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ଆସିଛି ବରା ଗୁଡ଼ାକର, କେତେ ବଢ଼ିଆ ଗୋଲ୍ଡେନ୍ ଦେଖାଯାଉଛି ବରା ଗୁଡ଼ାକ। ଏବେ ଆମେ ବରା ଗୁଡ଼ାକକୁ ତେଲରୁ ଛାଣିକି କାଢ଼ିଦେବା। ଆପଣମାନେ ଚାହିଁଲେ ଏହି ବରା ଗୁଡ଼ାକକୁ ଟିସ୍ୟୁ ପେପରରେ ବି ରଖିପାରିବେ, କିନ୍ତୁ ଏହି ବରାର ଆଡ଼ଭାଣ୍ଟେଜ୍ ଏଇଟା ଯେ ଏହି ବରା ଗୁଡ଼ାକ ଅଧିକା ତେଲ ଟାଣେନି।
ଏଠି ମୁଁ ବରା ଗୁଡ଼ାକକୁ ଗରମା ଗରମ ସର୍ଭ କରିଦେଇଛି। ଆପଣମାନେ ଏହି ବରାକୁ ଧନିଆ ପତ୍ର ଚଟଣି, ପୁଦିନା ଚଟଣି, ଟମାଟୋ ସସ୍, ଚିଲି ସସ୍ ସହିତ କିଛି କଟା ପିଆଜ ରଖିକି ସର୍ଭ କରିପାରିବେ। ଏହି ବରା ନର୍ମାଲି ବି ଏମିତି ହିଁ ଖାଇବାରେ ବହୁତ ହିଁ ଟେଷ୍ଟି ଲାଗିଥାଏ। ତାହେଲେ ଆପଣମାନେ ତ ଦେଖିଲେ ଆମେ କେତେ ସହଜରେ ଏବଂ ଜଲ୍ଦି ଜଲ୍ଦି ମୁଗ ବରା ପ୍ରସ୍ତୁତ କରିଦେଲେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ଜରୁରୀ, ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।